ହେ ମା ମଙ୍ଗଳା, ହେ ସବୁ କଣ ହେଇଗଲା? ମୁଁ କଣ ଭଲ ପାଇ ଏତେ ବଡ଼ ଭୁଲ କରିଛି, ଯୋଉଥିରେ କି ମୋ ବାପା ମତେ ରାଜ୍ୟରୁ ନିର୍ବାସିତ କରିଛନ୍ତି? ହେଲେ ମୁଁ ଯାହାକୁ ଭଲ ପାଇଲି, ସେଇ ସାଗର ଚରଣ, ତାଙ୍କରି ରକ୍ତ ଏଇନେ ମୋ ଗର୍ଭରେ ସ୍ଥାନ ପାଇଛି। ଆଉ ମୁଁ ସେଇନେ ଗର୍ଭବତୀ। ଦିନ ପରେ ରାତି, ରାତି ପରେ ଦିନ କେବଳ ବିତି ଚାଲିଛି। ହେଲେ ମୋ ସାଗରଙ୍କ ସହିତ ମୋର ଜମାରୁ ଦେଖା ହେଇପାରୁନି। କୁଆଡ଼େ ଗଲେ, କୋଉଠି ରହିଲେ, ତାଙ୍କ ବିଷୟରେ ମୁଁ କିଛି ବି ଠିକଣା ପାଉନି। ହେଲେ ଏ କେଇଦିନ ହବ ନା ପାଦ ଦିଟା ଆଗକୁ ଯାଉଛି ଚାଲିବା ପାଇଁ, ନା ପାଟିକୁ ଯାଉଛି କିଛି ଖାଇବା ପାଇଁ। ଭୋକରେ ଖାଲି ମୁଁ ଆଉଟୁ ପାଉଟୁ ହେଉଛି। ଲାଗୁଛି ଏମିତି ଯେ ଆଉ କିଛି ଦିନ ଖାଇବିନି, ଭୋକ ଉପାସରେ ଯଦି ରହିବି, ତାହେଲେ ଏଇ ମୋ ଗର୍ଭରେ ଯୋଉ ସନ୍ତାନଟି ଅଛି, ସେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମରିଯିବନି ତ? ନା ନା, ମୁଁ ସେମିତି ହେବାକୁ ଜମାରୁ ବି ଦେବିନି। ମୋ ପ୍ରେମ ଭଲ ପାଇବାକୁ ମୁଁ ନିଶ୍ଚୟ ବଞ୍ଚାଇ ରଖିବି। ହଁ, ଏଇ ତ ଆଖରେ ଗାଁ ମୁଣ୍ଡଟିଏ ଦେଖାଯାଏ। ଯିବି ସେ ଗାଁକୁ, ମୁଁ ନିଶ୍ଚୟ ଯିବି। ଆଉ ଯାଇକି ମା ମାଉସୀମାନଙ୍କୁ ହାତ ଯୋଡ଼ି ନେଉରା ହେବି ଆଉ କହିବି, ହେ ମା ମାଉସୀ, ସେଇ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମରି ଆଗରେ ହାତ ଯୋଡୁଛି, ନେଉରା ହେଉଛି, ଏ ଅଭାଗିନୀକୁ ଦୟା କର, ମୋତେ କିଛି ଖାଇବାକୁ ଦିଅ, ନହେଲେ ଏଇ ମୋ ଗର୍ଭରେ ଯୋଉ ସନ୍ତାନ ଟିକକ ଅଛି, ସେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମରିଯିବ। ହେ ବାପା ଭାଇ, ଏ ଅଭାଗିନୀ ତମରି ଆଗରେ କାନ୍ଦି ପକଉଛି, ମତେ ତମେ ମାନେ ଦୟା କର, ମତେ କିଛି ଖାଇବାକୁ ଦିଅ।
ମା ଗୋ ମାଉସୀ ମାନଙ୍କୁ ମୁହିଁ କରୁଛି ଅଳି।
ମତେ ଦୟା କର, ମତେ କିଛି ଖାଇବାକୁ ଦିଅ।
ଭିକ୍ଷା ଦିଅ, ଭିକ୍ଷା ଦିଅ ମା, ପେଟ ଯାଉଛି ଜଳି। ଏ ପୁରେ ଯେ ଦେବ ଜନନୀ, ସେ ପୁରେ ସେ ପାଇବ। ଧର୍ମକାରୀ ମାତା ମାନେ ଗୋ ବୈକୁଣ୍ଠରେ ବସିବ। ରାଜା ଝିଅ ହୋଇ ଆଜି ମୁଁ ସାଜି ଅଛି ଭିକାରୀ। ଭିକ୍ଷା ଦିଅ, ଭିକ୍ଷା ଦିଅ ମା, ସତେ ଯିବି ମୁଁ ତରି। ଏ ପୁରେ ଯେ ଦେବ ଜନନୀ, ବଞ୍ଚିବା ପାଇଁ ଦଉଛ ବଢ଼ ବଣ୍ଟି, ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଦଉଛ ବଢ଼ ବଣ୍ଟି। ଏ ଧରମ ଏ କରମ ସବୁ ପର ତୁମ ଦାନ। ଏ ଧରମ ଏ କରମ ସବୁ ପର ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇଁ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇଁ। ଏ ଜନମ ଏ ମରଣ ସବୁ ପର ତୁମ ଦାନ। ଏ ଜନମ ଏ ମରଣ ସବୁ ପର ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ?
ହେ ଠାକୁରେ, ଆଜି ଭାଗ୍ୟର ବିଡ଼ମ୍ବନା ମୋର, ଗୋଟାଏ ରାଜଘରେ ଜନ୍ମ ନେଇ ମଧ୍ୟ ମତେ ଘର ଘର ବୁଲି ଭିକ ମାଗିବାକୁ ପଡୁଛି। ହେଲେ ଦୋଷ ବା ଦେବି କାହାକୁ? ଯାହା ମୋ ଭାଗ୍ୟରେ ଅଛି ତାକୁ ତ ଭୋଗ କରିବାକୁ ପଡିବ। ହେଲେ ମା ମାଉସୀ ମାନଙ୍କ, ବାପା ଭାଇମାନଙ୍କ ଦୟାରୁ ଲାଗୁଛି ଏତିକିରେ ଆଉ କିଛି ଦିନ ନିଶ୍ଚୟ ମୁଁ ବଞ୍ଚିଯିବି। ଏ ଗାଁରେ ବୁଲି ବୁଲି ମତେ ବହୁତ ଥକା ଲାଗିଲାଣି। ଯାଏ କୋଉ ଗୋଟେ ଗଛ ଛାଇ ଦେଖି କିଛି ସମୟ ବିଶ୍ରାମ ନେବି, ଆଉ ତାପରେ ଆଗେଇ ଯିବି ସେଇ ନିଖଞ୍ଜ ଅରଣ୍ୟକୁ, ଯୋଉଥିରେ କି ମୋ ସାଗରଙ୍କ ସହିତ ମୋର ଦେଖା ହେଇଥିଲା। ହଁ, ସେଇ ମଙ୍ଗଳା ମନ୍ଦିର ନିକଟକୁ ଚାଲିଯିବି। ଯେ ପର୍ଯ୍ୟନ୍ତ ସାଗରଙ୍କ ସହିତ ଦେଖା ନେଇଛି, ଠିକ ସେମିତି ସେଇ ମଙ୍ଗଳା ମନ୍ଦିର ପାଖରେ ସେମିତି ମୁଁ ଜଗି ରହିବି, ଜଗି ରହିବି।
ଜଟ।
ଆଜ୍ଞା।
ଏବେ କି ଦେଖିଲା ଏଇ ନେତ୍ରରେ?
କଣ ଦେଖିଲା ଆଜ୍ଞା?
ଆଜ ଦେଖିଲି ରେ